ନମସ୍କାର, ଜୟ ଜଗନ୍ନାଥ। ଲିପିକା ୟୁନିକ୍ କ୍ରିଏସନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଭେଜିଟେବଲ୍ସ ଦଲିଆର ହେଲ୍ଦି ରେସିପି ନେଇ ଆସିଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗୁଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଦଲିଆ ପାଇଁ ଦେଖନ୍ତୁ। ମୁଁ ନେଇଛି 250 ଦଲିଆ, ଆଉ ନେଇଛି ଫୁଲକୋବି, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ପିଆଜ, ଟମାଟୋ, ବିନ୍ସ, ଗାଜର ଏସବୁ ନେଇଛି। ଆପଣମାନଙ୍କୁ ଦଲିଆ ଯେକୌଣସି ଗ୍ରସରୀ ସପ୍ରେ ମିଳିଯିବ। ଆସନ୍ତୁ, ମୁଁ କେମିତି ରେଡ଼ି କରୁଛି ଦେଖନ୍ତୁ। ମୁଁ ଗୋଟେ କଡ଼େଇରେ ଦଲିଆକୁ ହାଲକା ଗରମ କରିଦେଉଛି। ବେଶୀ ଭାଜିବେନି, ଜଷ୍ଟ ଗରମ ହେବ। ତାକୁ ମୁଁ ପ୍ରେସର କୁକର୍ରେ କିଛି ଲୁଣ ପାଣି ଦେଇକି ମୁଁ ତାକୁ ସିଝେଇ ନେଉଛି। ଆପଣମାନେ ଗୋଟେ ସିଟି ରଖିବେ, ବେଶୀ ସିଟି ଦେବେନି, ନହେଲେ ସେ କ୍ଷୀରି ହେଇଯିବ। ତାପରେ ମୁଁ କ'ଣ କରୁଛି, ଗୋଟେ କଡ଼େଇରେ 1 ଟେବୁଲ୍ ସ୍ପୁନ୍ ତେଲ ଦେଇକି ସେଥିରେ ଜିରା, ଶୁଖିଲା ଲଙ୍କା ଦେଇକି ମୁଁ ତାକୁ ଛୁଙ୍କ କରିନେଉଛି। ତାପରେ ମୁଁ ସେଇଥିରେ ବିନ୍ସ, ଗାଜର, ଫୁଲକୋବିକୁ ଦେଇକି ସେଥିରେ ହଳଦୀ ଦେବିନି, ଖାଲି ଲୁଣ ଦେଉଛି ସ୍ୱାଦ ଅନୁସାରେ। ଆଉ ଆପଣମାନେ ମସଲା କିଛି ଆଡ଼୍ କରିପାରିବେ। ମୁଁ ମ୍ୟାଗି ମସଲା ନେଇଛି ଏଥିରେ। ମ୍ୟାଗି ମସଲାଟା ବହୁତ ଟେଷ୍ଟି ଆଣିବ। ଆଉ ତାକୁ କିଛି ସମୟ ମୁଁ ଫ୍ରାଏ କରୁଛି। ଫ୍ରାଏ କଲା ପରେ ମୁଁ ପିଆଜ ନେଇଛି, ପିଆଜକୁ ଏବେ ଆଡ଼୍ କରିବି। ଆପଣମାନେ ୟାକୁ ଲଞ୍ଚରେ, ଡିନରରେ, ବ୍ରେକଫାଷ୍ଟରେ ନେଇପାରିବେ। ଯେଉଁମାନେ ଡାଏଟ୍ରେ ଅଛନ୍ତି, ଆପଣମାନେ ଦଲିଆ ଖାଇବେ, ବହୁତ ବଢ଼ିଆ, ବହୁତ ହେଲ୍ଦି। ଦେଖନ୍ତୁ, ମୁଁ ପିଆଜ ଏବେ ଦେଇଦେଲି ଆଉ ତାପରେ ମୁଁ କ୍ୟାପ୍ସିକମ୍କୁ ଦେଉଛି। କ୍ୟାପ୍ସିକମ୍ ଦେଇକି ଆଉ କିଛି ସମୟ ତାକୁ ଫ୍ରାଏ କଲା ପରେ ଟମାଟୋ ଆଡ଼୍ କରିଦେବା। ଆପଣ ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ। ଆପଣମାନେ ବହୁତ ଦଲିଆ ବନେଇଥିବେ, କିନ୍ତୁ ଏଇ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତାପରେ ଗ୍ରୀନ୍ ମଟର ଆଡ଼୍ କରିଦେବା। ଗ୍ରୀନ୍ ମଟର ଲାଷ୍ଟରେ ଦେବା। ସେଇଟା ଲାଷ୍ଟରେ ଦେଲେ ସେ ଜମାରୁ ବେଶୀ ସିଝିବା ଦରକାର ନାହିଁ। ଆପଣମାନେ ତାକୁ ଟିକେ ଭଲ ଭାବରେ ପରିବାକୁ ଫ୍ରାଏ କରିବା ପାଇଁ ଦେବେ। ଆମେ ତ ବହୁତ ପରିବା ନେଇଛେ, ପରିବା ଦେହ ପାଇଁ ବହୁତ ଭଲ। ଏଥିରେ ଆପଣମାନେ ପରିବା ଖାଇଲେ ପ୍ଲସ୍ ଦଲିଆ ବି ରହିଲା, ମାନେ ବହୁତ ହେଲ୍ଦି ଖାଇବା। ଦେଖନ୍ତୁ, ମୁଁ ସବୁତିକ ଭାଜି ସାରିଦେଲି। ଏବେ ମୁଁ ଦଲିଆକୁ ପ୍ରେସର କୁକରରୁ କାଢ଼ିକି ସେଇଥିରେ ଦଲିଆ ଆଡ଼୍ କରୁଛି। ଦଲିଆକୁ ଦେଇ ନେଉଛି। ଦେଇକି ତାକୁ ଭଲ ଭାବରେ ଆମେ ପରିବା ସହିତ ମିଶାଇ ନେବା। ବହୁତ କମ୍ ସମୟରେ ଏ ଜିନିଷ ତିଆରି ହେଇଯିବ। ଯେଉଁମାନେ ରୋଗୀ ଅଛନ୍ତି, ସେମାନେ ବି ବହୁତ ବଢ଼ିଆ ଖାଇପାରିବେ ଏ ଜିନିଷ। ଦେଖନ୍ତୁ, ଭଲ ଭାବରେ ମିଶାଇଦେବା। ତାପରେ ତାକୁ ଆଉ ବେଶୀ ସମୟ ଆମେ ଆଉ ପାଣି ଫାଣି କିଛି ଲାଗିବନି, ଖାଲି ମିଶାଇ ଦେଲା ପରେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତାପରେ ସର୍ଭ କରିବା। ଆପଣମାନେ ୟାକୁ ଟ୍ରାଏ କରନ୍ତୁ, କେମିତି ହେଇଥିଲା ମୋତେ କମେଣ୍ଟ କରିକି ଜଣାନ୍ତୁ।